ବିଜୁ ଜନତା ଦଳର ୨୯ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳ ମୁଖ୍ୟ ନବୀନ ପଟ୍ଟନାୟକ। ଏଥିସହ ବିଜେପି ଉପରେ ବର୍ଷି ନବୀନ କହିଛନ୍ତି ଯେ ଆମେ ବିଜୁବାବୁଙ୍କ ଆଦର୍ଶରେ କରିଆସୁଛୁ ରାଜ୍ୟବାସୀଙ୍କ ସେବା। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ସୁନେଲି ଅବଧି। ଓଡ଼ିଶାକୁ ଆମେ ନୂଆ ପରିଚୟ ଦେଇ ମାମାନଙ୍କୁ କରିଛୁ ସ୍ୱାବଲମ୍ବୀ। ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ସହ ଦେଇଛୁ ବିଏସ୍କେୱାଇ ସେବା। ରାଜ୍ୟର ଅର୍ଥନୀତିକୁ ମଧ୍ୟ କରିଛୁ ମଜବୁତ। ରାଜ୍ୟକୁ ଆଣିଛୁ ଆଖିଦୃଶିଆ ପୁଞ୍ଜି ନିବେଶ। ଯୁବପିଢ଼ିଙ୍କୁ ଦେଇଛୁ ରୋଜଗାର। ନବୀନ ଆହୁରି କହିଛନ୍ତି ଯେ ରାଜ୍ୟରେ ଚାଲିଛି ଗୋଟିଏ ଡବଲ ଇଞ୍ଜିନ୍ ସରକାର, କିନ୍ତୁ କିଛି ଲାଭ ପାଉନି ଚାଷୀ। ଏଭଳିକି ଠିକ୍ ସମୟରେ ମଧ୍ୟ ଖୋଲୁନି ଶସ୍ୟ ମଣ୍ଡି। ବଡ଼ ଚିନ୍ତାର ବିଷୟ ଯେ ଏବେ ମହିଳାମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ବଡ଼ ହାସ୍ୟାସ୍ପଦ କଥା ଯେ ବିଜେଡି ଭାଙ୍ଗିଯିବ ବୋଲି କହୁଛି ସରକାରୀ ଦଳ, କିନ୍ତୁ ବିଜେଡି ଦଳ 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବୋଲି ଜୋର ଦେଇ କହିଛନ୍ତି ନବୀନ ପଟ୍ଟନାୟକ।